ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବେସିକାଲି ଏଇଟା ଗୋଟେ ନାଇଟ୍ର ମାନେ ହଲ୍ ହେବ, ଯେଉଁଟାକି ଜଣେ ରିକ୍ୱେଷ୍ଟ କରିଥିଲେ ମୋତେ ଫିଡ଼ିଂ ନାଇଟ୍ ଦେଖିବା ପାଇଁ। ସେଇଟା ମାନେ ମୁଁ ଫିଡ଼ିଂ ନାଇଟ୍ ସହିତ ଆଉ କିଛି ମାନେ ଡବଲ୍ ଏକ୍ସେଲ୍ର, ଯେଉଁଟାକି ଫ୍ରି, ଯେଉଁଟାକି ବଡ଼ ସାଇଜ୍ର, ସେଇ ନାଇଟ୍ ଆପଣଙ୍କର ଜଣଙ୍କ ରିଲେଟିଭ୍ର ମାନେ ନାଇଟ୍ ଗୁଡ଼ା ରହିବ। ତ ମୁଁ ଯଦି ପସିବୁଲ୍ ହେବ ଆପଣଙ୍କୁ ଦେଖେଇବି ପିନ୍ଧିକି, ନହେଲେ ଏଇଟା ମାନେ ବହୁତ ବଡ଼ ବଡ଼ ସାଇଜ୍ ରହିବ। ସେଥିପାଇଁ ମୁଁ ଟିକେ ଆପଣଙ୍କୁ ଆଗରୁ କହିଦେଉଛି, କାରଣ ଆପଣ ଦେଖିଲେ ନିଜକୁ ମାନେ ବଡ଼ ଫିଲ୍ ହେବ, ବହୁତ ବଡ଼ ବଡ଼ ସାଇଜ୍ର ବୋଲି ଫିଲ୍ ହେବ। ତ ଆଗରୁ କହିଦେଲି। ଏଇଟା ବେସିକାଲି ତିନି ଚାରିଟା ଏମିତି କ'ଣ ନାଇଟ୍ ଅଛି, ତ ଆପଣମାନଙ୍କୁ ଦେଖେଇଦେବି ଗୋଟା ଗୋଟା। ସବୁ ମିଶୋରୁ ନେଇଛି। ତ ପ୍ରାଇସ୍ ଗୁଡ଼ା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆମର ଲିଙ୍କରେ ଆପଣ ଗଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଲିଙ୍କରେ ଯାଇକି ଆପଣ ପ୍ରାଇସ୍ ଚେକ୍ କରିପାରନ୍ତି। ଯଦି ପସିବୁଲ୍ ହେବ ପ୍ରାଇସ୍ ବି ସାଇଡ଼୍ରେ ଦେଇଦେବି, କାରଣ ପ୍ରାଇସ୍ଟା ଭେରି କରିଥାଏ ନା, ସେଥିପାଇଁ ମୁଁ ଏତେ ପ୍ରାଇସ୍ ଦେଉନି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସାଙ୍ଗରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ନିହାତି ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଆଜିର ଯେଉଁ ପ୍ରଥମ ନାଇଟ୍ଟା, ମୁଁ ସବୁଗୁଡ଼ା କାହିଁକିନା ଅଲଗା ଅଲଗା ଟାଇମ୍ରେ ଆସିଛି, ତ ଖୋଲିକି ଦେଖି ନେଇଛି। ତ ମୁଁ ଆଜିର ଯେଉଁଟା ପ୍ରଥମ ନାଇଟ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ପ୍ୟାକେଜିଂ ତ ଏଇଭଳିଆ ଆସେ, ଜାଣିଛନ୍ତି। ତ ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମାନେ double XL, sorry, medium to double XL size ଯାଏଁ ରହୁଛି। ଆପଣ ଦେଖିପାରୁଥିବେ ଏର ପ୍ରିଣ୍ଟଟା। ଆଉ ସବୁଗୁଡ଼ା 300 ଭିତରେ। ଆଉ ମାନେ ଗୋଟେ ବୋଧେ ଯାଇଛି କ'ଣ 300, 350 ଉପରେ, ନହେଲେ ଆଉ ସବୁ 300 ଭିତରେ। ବହୁତ ବଢ଼ିଆ ମାନେ ସଫ୍ଟ କଟନ୍। ଆଉ ଏହାର ଫଟୋ ଗୁଡ଼ା ଲଗେଇଦେଲେ ଆପଣଙ୍କୁ ଆହୁରି ଅନ୍ଦାଜ ହେଇଯିବ। ଏଇଟା ମାନେ ଡବଲ୍ ଏକ୍ସେଲ୍ ସାଇଜ୍ରେ ଆଭେଲେବୁଲ୍ ଅଛି, ମାନେ ଡବଲ୍ ଏକ୍ସେଲ୍ ଯାଏଁ, ମିଡ଼ିୟମ୍ରୁ ଡବଲ୍ ଏକ୍ସେଲ୍ ଯାଏଁ, ଆଉ ଅଧିକ ସାଇଜ୍ ନାହିଁ। ଏଇଟା ମାନେ ବହୁତ ସଫ୍ଟ ଅଛି ଆଉ ଫୁଲ୍ ମାନେ ଯାହା କୁହନ୍ତି ସଫ୍ଟ କଟନ୍ର। ଆଉ ହାତ ତ ଏଇଭଳିଆ ଛୋଟ ରହୁଛି। ଯଦି ଆପଣ କେଉଁଠି ଲୋକାଲରେ କିଣୁଛନ୍ତି, 300 ଭିତରେ ଯଦି ଆପଣଙ୍କୁ ଏଇଟା ମିଳିଯାଉଛି ତ ଆହୁରି ବେଟର୍ କଥା। କିନ୍ତୁ ମୁଁ ଭାବିନଥିଲି କି 300 ଭିତରେ ଏତେ ସୁନ୍ଦର ବି ଆସିବ ନାଇଟ୍, ଏତେ ସଫ୍ଟ ବାଲା ଆଉ ବଢ଼ିଆ ପ୍ରିଣ୍ଟ ଥିଲା। ଏଇଟା ସାଇଡ଼୍ରେ ବେଶୀ ଭଲ ଦେଖାହେଉଥିଲା। ମାନେ ଏମିତି ବି ଦେଖିଲେ ଭଲ ଲାଗୁଛି, କିନ୍ତୁ ସାଇଡ଼୍ରେ ବେଶୀ ଭଲ ଲାଗୁଥିଲା ମୋତେ। ତ ଏଇଟା ପୁରା ମାନେ ବେଶୀ କିଛି କାମ ହେଇନି କହିଲେ ଚଳେ। ଖାଲି ମାନେ ଛୋଟ ନେକ୍, ଯେଉଁଗୁଡ଼ାକ ଆପଣମାନଙ୍କୁ ଜଣ ଜଣଙ୍କୁ ଅନକମ୍ଫର୍ଟ ଲାଗେ, ନେକ୍ ଗୁଡ଼ା ଟିକେ ଏମିତି ଝୁକିଗଲେ ଅବାଗିଆ ଟାଇପ୍ର ଲାଗେ, ତ ସେଇଭଳିଆ ପାଇଁ ଛୋଟ ନେକ୍ଟା। ତାର ଡିଜାଇନ୍ ଜାଣିପାରୁଥିବେ। ତ ଯଦି ପିନ୍ଧି ହେବ ତ ନିହାତି ପିନ୍ଧିକି ଆପଣଙ୍କୁ ଦେଖେଇବି, କାରଣ ଯେମିତି ହେଲେ ଆରେଞ୍ଜ କରିକି ଆପଣଙ୍କୁ ଟିକେ ଦେଖେଇଦେବି। କିନ୍ତୁ ଏମିତି ଆପଣ ଦେଖିକି ଜାଣିପାରୁଥିବେ। ତ ମୁଁ ମାନେ ଗୋଟେ ସଫ୍ଟ କୁହନ୍ତି ଯେଉଁଟା ନାଇଟ୍, ଏଇଟା ବହୁତ ସଫ୍ଟ ଅଛି ଆଉ ମୋତେ ତ ବହୁତ ଭଲ ଲାଗିଛି ଏତେ ସଫ୍ଟଟା। ଆଉ ୟାର ପଛପଟେ ବି ଖାଲି ଏମିତି କିଛି କେଉଁଠି କାମ ନାହିଁ, ପ୍ରିଣ୍ଟେଡ଼ଟା। ଆଉ ୟାର ବି ବହୁତ ସାରା କଲର୍ ବୋଧେ ଆଭେଲେବୁଲ୍ ଅଛି, କାରଣ ମୋର ମନେ ନାହିଁ। ଯଦି ଚେକ୍ କରିନେବେ ଯଦି କଲର୍ ଆପଣଙ୍କୁ ଅଲଗା ଦରକାର ହେଉଛି। ତ ମୋତେ ଏଇଟା ବହୁତ ଭଲ ଲାଗିଛି। ଆପଣ ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚେକ୍ କରନ୍ତୁ ଆଉ ଯଦି ଇଚ୍ଛା କିଣି ନିଅନ୍ତୁ, କାରଣ ବହୁତ ଶୀଘ୍ର ଏ ପିଓର କଟନ୍ ନାଇଟ୍ ଗୁଡ଼ା ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହୁଏ, କାରଣ ପିଓର କଟନ୍ଟା ବେଶୀ ଡିମାଣ୍ଡ ଥାଏ ଆଉ ନାଇଟ୍ ତ ସମସ୍ତଙ୍କର ଅଲ୍ ସିଜନ୍ରେ ହିଁ ଦରକାର ହୁଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ନେକ୍ସଟ ଯେଉଁ ନାଇଟ୍ ମୁଁ ଦେଖାଉଛି, ସେଇଟା ଅଲରେଡ଼ି ମୁଁ ୟୁଜ୍ କରି, ବହୁତ ସାରା ନାଇଟ୍ ତ ମୁଁ ମିଶୋରୁ ନେଇକି ୟୁଜ୍ କରିନେଇଛି, ଯେଉଁଟା ମୋ ପାଖରେ ଆଭେଲେବୁଲ୍ ଅଛି। ମୋର ଜଣେ ମାନେ ଭିଉଅର୍ସ କହିଥିଲେ କି ଫିଡ଼ିଂ ନାଇଟ୍ ଦେଖାନ୍ତୁ, ତ ମୋ ପାଖରେ ଯେଉଁଟା ଅଛି ଦେଖାଉଛି। ଆଗକୁ ଯଦି ପସିବୁଲ୍ ହେଲା ଦେଖେଇବି, କାରଣ ପ୍ଲାନ୍ ଅଲରେଡ଼ି ବନିଯାଇଥାଏ ଗୋଟେ ମାସ ପାଇଁ। ସେଇଥିପାଇଁ ମୁଁ ଆପଣଙ୍କର ରିକ୍ୱେଷ୍ଟ ଭିଡ଼ିଓ ମାନେ ଆଗକୁ ନେଇକି ଆସିବି। ଆପଣ ଖାଲି ଧୈର୍ଯ୍ୟ ଧରିକି ରୁହନ୍ତୁ ଚ୍ୟାନେଲରେ, ତା ଫଳରେ ମୁଁ ଆପଣମାନଙ୍କୁ ବହୁତ କିଛି ସେୟାର କରିପାରିବି। ତ ସେଇ ଅନୁସାରେ ମୁଁ ବହୁତ କିଛି ଆଣିବାର ମାନେ ଚିନ୍ତା କରିକି ମାନେ ବହୁତ କିଛି ମାନେ ଆଗକୁ ଭିଡ଼ିଓ ଆସୁଛି, କିନ୍ତୁ ଏଇ ମାନେ ଫିଡ଼ିଂ ନାଇଟ୍ ଟିକେ ବେଶୀ ନାହିଁ, ଦୁଇଟା ଅଛି, ଯେଉଁଟାକି ଗୋଟେ କମ୍ବୋରେ ମୁଁ ୟୁଜ୍ କରିନେଇଛି। ତ ଆପଣଙ୍କୁ ଯଦି ଅର୍ଜେଣ୍ଟଲି ଦରକାର, ଆପଣ ୟାର ଲିଙ୍କ୍ ଦେଇଦେବି ଆପଣଙ୍କୁ। ଯଦି ୟାର ଆଉଟ୍ ଅଫ୍ ଷ୍ଟକ୍ ଥାଏ, ୟାର ସିମିଲାର ପ୍ରଡ଼କ୍ଟର ଲିଙ୍କ୍ ବି ଦେଇଦେବି, କାରଣ ପ୍ରାୟତଃ ମିଶୋରେ କ'ଣ ହୁଏ, ବେଶୀ ଆଉଟ୍ ଅଫ୍ ଷ୍ଟକ୍ ହୁଏ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟାଏ ଦେଖାଇ ଦେଉଛି। ଏଇଟା ଦୁଇଟା ଅଲଗା ଅଲଗା କଲର୍ରେ ଆଉ ସିମିଲାର ପ୍ରିଣ୍ଟ, ସିମିଲାର ସବୁ ଜିନିଷ। ତ ଏଇଟା ଯେଉଁ ଫିଡ଼ିଂ ନାଇଟ୍ରେ ଆମର ବେସିକାଲି ଦରକାର ହୁଏ ଏଇଠି ଚେନ୍, ଏଇଠି ବଢ଼ିଆ କ୍ୱାଲିଟିର ଚେନ୍, ମାନେ ଗୋଟେ ବର୍ଷ ପାଖାପାଖି ମୁଁ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ ଚେନ୍ଟା ବହୁତ ସ୍ମୁଥ୍ ଅଛି। ଏଇଠି ଏଇଟା ମାନେ ଓପନ୍ କରିହେବ, ଫୁଲି ଓପନ୍ ହେଉଛି। ଆଉ ତା ସାଙ୍ଗରେ ସେ କାମଟା ଯେମିତି ଆଗ ନାଇଟ୍ଟା ଦେଖେଇଥିଲି ସେମିତିଆ। ଆଉ ଏଇଟା ମୁଁ ମୋର ସେତେବେଳେ ମିଡ଼ିୟମ୍ ସାଇଜ୍ ନେଇଥିଲି, ଏଇଟା ମିଡ଼ିୟମ୍ରୁ ବି ଫ୍ରି ସାଇଜ୍ ଯାଏଁ ଆଭେଲେବୁଲ୍ ଅଛି। ପ୍ରିଣ୍ଟ ଦେଖିପାରୁଥିବେ, କିଛି କଲର୍ ଫଲର୍ ଫେଡ଼୍ ହେବାର ନାହିଁ, କିଛି ନାହିଁ। ଗୋଟେ ବର୍ଷ ୟୁଜ୍ କଲିଣି, ମାନେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଅଛି। ସାଇଡ଼୍ରେ ଯେତିକି ସୁନ୍ଦର ଲାଗୁଥିଲା ମୋତେ, ସେତିକି ସୁନ୍ଦର ରିସିଭ୍ ହେଇଛି। ତ ଗୋଟାଏ ଯଦି ଦେଖେଇଲେ ଆଉ ଗୋଟେ ବି ଦେଖେଇ ଦେଉଛି ଆପଣଙ୍କୁ। ମୋତେ ଟିକେ କମ୍ବୋ ପ୍ୟାକ୍ରେ ବେଶୀ ଜିନିଷ ନେବାକୁ ଭଲ ଲାଗେ, ସେଥିପାଇଁ ମୁଁ କମ୍ବୋରେ ନେଇଗଲେ। ଏଇଟା ମୋତେ ବୋଧେ ସେତେବେଳେ କମ୍ବୋରେ ପର୍ ପିସ୍ 225 ପାଖାପାଖି ପଡ଼ିଥିଲା, ମାନେ ଗୋଟେ ବର୍ଷ ତଳର କଥା କହୁଛି। ଏବେ ପ୍ରାଇସ୍ ଆଉ ମୁଁ ଚେକ୍ କରିନି, ଚେକ୍ କରିବି ତ ଆପଣଙ୍କୁ ନିହାତି ସ୍କ୍ରିନସଟ୍ ଲଗେଇବି। ଦେଖିପାରୁଥିବେ, ଏଇଟା ଗୋଟେ ଅଲଗା କଲର୍, ପ୍ରିଣ୍ଟ ସେମ୍, ଖାଲି କଲର୍ ଅଲଗା।
କସୋଟିଆ କରିକି ଗୋଟେ ସେଲର୍ ଅଛି, ସେଇଥିରୁ ମୁଁ ନେଇଥିଲି। ଆଉ ୟାର ଚେନ୍, ଏଇଟା ମୁଁ ଚେନ୍ ତ ଜମା ଖୋଲେନି, ମୋର ଦରକାର ନାହିଁ। ତ ମୋ ଫିଡ଼ିଂ ନାଇଟ୍ ପାଇଁ ତ ଏଇଟା ଫିକ୍ସ କରିଦେଇଛି ମୁଁ ସିଲେଇ କରିକି, ସେଥିପାଇଁ ଏଇଟା ଖୋଲିକି ଦେଖେଇ ପାରୁନି। ଗୋଟାଏ ଫିକ୍ସ ହେଇନି, ଏଇଟା ଫିକ୍ସ ହେଇଯାଇଛି। ତ ଆପଣଙ୍କୁ ଯଦି ଇଚ୍ଛା ତ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଆନ୍ତୁ, ଚେକ୍ କରନ୍ତୁ। ଆଉ ସ୍ପେଶିଆଲି ଯିଏ ମୋତେ ଫିଡ଼ିଂ ନାଇଟ୍ ପାଇଁ ରିକ୍ୱେଷ୍ଟ କରିଥିଲେ, ଯାଇକି ଚେକ୍ କରନ୍ତୁ। ଯଦି ଏଇଟା ପସନ୍ଦ ଆସୁଛି, କମ୍ବୋରେ ଯଦି ଆଭେଲେବୁଲ୍ ଥିବ ନେଇଯିବେ, ନହେଲେ ଯେମିତି ବି ପାଇବେ ନେବେ। ବହୁତ ବଢ଼ିଆ ଅଛି, ପିଓର କଟନ୍, ବ୍ଲିଡ଼ ହେଉନି, କଲର୍ ଫଲର୍ କିଛି, ବହୁତ ବଢ଼ିଆ, ବହୁତ ଭଲ ଲାଗିଛି। ଯାହାକୁ ଅର୍ଜେଣ୍ଟରେ ଦରକାର ଅଛି ଯଦି, ମାନେ ଯିଏ ପର୍ସନାଲି ମୋତେ ରିକ୍ୱେଷ୍ଟ କରିଥିଲେ, ତ ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖନ୍ତୁ ଆଉ ଯଦି ବାୟ କରନ୍ତୁ, ଆପଣଙ୍କ ଅନୁଭବଟା ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ଆପଣମାନଙ୍କ ପାଇଁ ମାନେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ମାନେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣମାନେ ମିଶୋରୁ କୌଣସି ଗୋଟିଏ ସେଲରଠୁ କିଣୁଛନ୍ତି, ତ ବହୁତ ମାନେ କେୟାରଫୁଲ୍ ରହିବେ। ମୁଁ ଯେମିତିକି ଗୋଟିଏ ସେଲରଠୁ ଏଇ ଦୁଇଟା ନାଇଟ୍ ବୁକ୍ କରିଥିଲି, ଯେମିତିକି ମୋତେ ସିଏ ଗୋଟିଏ ପୁରା ପ୍ରିଣ୍ଟର ଦେଇଦେଇଛନ୍ତି, ଯେଉଁଟାକି ମୁଁ ଅଲଗା ଅଲଗା ଚଏସ୍ କରିଥିଲି, କିନ୍ତୁ ସିଏ ଗୋଟିଏ ପ୍ରିଣ୍ଟର ଦେଇଛନ୍ତି। ତ ମୁଁ ଯେହେତୁ ଗୋଟାଏ ଖୋଲି ନେଇଛି, ପ୍ରିଣ୍ଟ ଦେଖିପାରୁଥିବେ, ମାନେ ମୁଁ ଯେଉଁଟା ବୁକ୍ କରିଥିଲି ତ ସେଇଟା ଆସିନି, ମାନେ ଅଲଗା ଆସିଛି, କିନ୍ତୁ ଗୋଟିଏ ସେମ୍ ପ୍ରିଣ୍ଟର ଦେଇ ଦେଇଛନ୍ତି। ତ ମୁଁ ଗୋଟାଏ ଖୋଲିଛି, ଆପଣଙ୍କୁ ଦେଖାଇ ଦେଉଛି। ତ ମୋତେ ଏଇଟା ବହୁତ ଇଏ ଲାଗିଲା, ମାନେ ମୁଁ ଆଜିର ହଲ୍ଟା ମୋତେ ବେଶୀ ମାନେ ଇଣ୍ଟରେଷ୍ଟିଂ ଲାଗିଲାନି, କାରଣ ମୁଁ ଯାହା ବୁକ୍ କରିଥିଲି, ଯାହା ଦେଖିବା ପାଇଁ ଆପଣଙ୍କୁ ଚାହୁଁଥିଲି, ଦେଖାଇ ପାରିଲିନି। ତ ମୋତେ ବହୁତ ଦୁଃଖ ଲାଗିଲା। ତ ଆପଣମାନଙ୍କୁ ମାନେ ବି କୌଣସି ୟୁଜଫୁଲ୍ ହେବନି ମୋତେ ଲାଗୁଛି, କାରଣ ଚେଷ୍ଟା କରିଥିଲି ବହୁତ, ମାନେ ତିନି ଚାରିଟା ନାଇଟ୍ ହେଇଯାଉ, ଆପଣ ମାନେ ଗୋଟେ ନଲେଜ୍ ହେଇଯାଉ, କିନ୍ତୁ ହେଇପାରିଲାନି। ତ ଏଇଟା ବେସିକାଲି ମାନେ ଅଲଗା ପ୍ରିଣ୍ଟରେ ଆସିଛି, କିନ୍ତୁ ସେଇ ସେଲର୍ ସେମ୍, ଆଉ ଯାହା ମାନେ ଯେମିତି ଡିଜାଇନ୍ ସେମ୍, ସବୁ କିଛି ଅଛି, କିନ୍ତୁ ପ୍ରିଣ୍ଟଟା ଅଲଗା ଦେଇଛି। ବହୁତ ସାରା ମାନେ ଦେଇଛି ନା ଡିଜାଇନ୍, ତା ଭିତରେ ଏଇ ଡିଜାଇନଟା ଆସିଛି। ବହୁତ ସଫ୍ଟ ଅଛି, ମାନେ ଯଦି ପୁରା ସଫ୍ଟ କଟନ୍ର 300 ଭିତରେ କିଛି ଖୋଜୁଛନ୍ତି, ଏଇଟା ବହୁତ ବଢ଼ିଆ ଅଛି। ମାନେ ଆକ୍ଚୁଆଲି ଯାହାଙ୍କ ପାଇଁ ମଗେଇଥିଲି ତାଙ୍କୁ ବହୁତ ଭଲ ଲାଗିଲା, କିନ୍ତୁ ମାନେ ଯାହା କୁହନ୍ତି, ମାନେ ଗୋଟେ ଜିନିଷ ମଗେଇଥିବେ, ଯଦି ଆପଣଙ୍କୁ ସଠିକ୍ ଜିନିଷଟା ନ ମିଳେ, ମାନେ ମନ ଦୁଃଖ ହୁଏ, ସେଇଭଳିଆ ଟାଇପ୍ର। ତ ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗିଛି, କିନ୍ତୁ ମୁଁ ଏଇ ସେଲର୍ମାନଙ୍କ କଥା କହୁଛି, ଯେଉଁ ସେଲର୍ ମାନେ ଏମିତି କରୁଛନ୍ତି, ସେଇ ସେଲର୍ମାନଙ୍କଠୁ ଆପଣମାନେ ଆଣନ୍ତୁନି। ମୁଁ ବି ଏଇଟା ଲିଙ୍କ୍ ଦେବି, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ଗୋଟିଏ ବୁକ୍ କରନ୍ତୁ। ଦୁଇଟା ବୁକ୍ କଲେ ଏଇଭଳିଆ ମୋ ସହିତ ଯାହା ହେଇଛି ଆପଣଙ୍କ ସହିତ ହେବ। ତ ମୋତେ କିନ୍ତୁ ଏଇଟା ବହୁତ ଭଲ ଲାଗିଛି, ବହୁତ ସଫ୍ଟ ଅଛି। ଯଦି ଇଚ୍ଛା ଆପଣଙ୍କର କିଣନ୍ତୁ, କିନ୍ତୁ ମୁଁ ଏଇଟା ହାଇଲି ରେକମେଣ୍ଡ ବୋଲି କହିପାରିବିନି। ମୋତେ ଓକେ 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 ଲାଗିଲା, କାରଣ ଗୋଟେ ଜିନିଷ ମଗାଉଛନ୍ତି, ଆଉ ଗୋଟେ ଜିନିଷ ଆସୁଛି, ସେଇଥିପାଇଁ ମୋତେ ଭଲ ଲାଗିଲାନି। ତ ଏଇ ନାଇଟ୍ ସାଙ୍ଗରେ ମୋର ଆଉ ଗୋଟେ ଜିନିଷ ବି ଆସିଥିଲା, ଆପଣଙ୍କୁ ସେୟାର କରୁଛି, ଯେଉଁଟା ଯେହେତୁ ଆମେ ଓମେନ୍ସ, ତ ଓମେନ୍ସ ହାଇଜେନିକ୍ ପ୍ରଡ଼କ୍ଟ ଗୋଟେ। ଆଜିର ଏଇଟା ଲାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ମାନେ ମୁଁ ଆଉ ଗୋଟେ ସେଲର୍ଠୁ ଆଣିଥିଲି, ଯେଉଁଟାକି ସେଇଟା ବି ଭଲ ଥିଲା। ତ ମୁଁ ମିଶୋରୁ ଟ୍ରଷ୍ଟ କରିକି ଏଇଟା ନେଇକି ଆସିଛି। ବେସିକାଲି କ'ଣ ହୁଏ, ଆପଣ ଯେତେ ମାନେ ପିରିୟଡ଼୍ସରେ ଯେମିତି ପ୍ୟାଡ଼୍ ୟୁଜ୍ କରନ୍ତି, ସେମିତି ଏଇଟା ଗୋଟେ ଆଝା କରିକି ବ୍ରାଣ୍ଡ ଅଛି, ଯେଉଁଟାକି panty liner, ultra thin panty liner, ଯେଉଁଟାକି ଆମକୁ 130 ଭିତରେ ଆମକୁ 40 ପିସ୍ ଦେଉଛି, ଯେଉଁଟାକି ବହୁତ ଭଲ ହାଇ ରେଟିଂ ଥିଲା। ତ ସେଇଥିପାଇଁ ମୁଁ ନେଇକି ଆସିଲି। ଆଉ ୟାର କ୍ୱାଲିଟିଟା ଆପଣ ଦେଖନ୍ତୁ, 40 ପିସ୍ ଅଛି, ଏମିତି ନର୍ମାଲ୍ ପ୍ୟାକେଜିଂ। ତ ଏଇଟା 40 ପିସ୍ ଆଉ ଏମିତି ଛୋଟ ଅଛି। ତ ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖାଉନି, ଆପଣ ସମସ୍ତେ ଜାଣନ୍ତି ପ୍ୟାଣ୍ଟି ଲାଇନର୍ଟା କେମିତି କ'ଣ। ମୁଁ ଆଉ ଖୋଲିକି ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରୁନି। ତ ଏଇଭଳିଆ ଅଲ୍ଟ୍ରା ଥିନ୍ ଅଛି। ତ ବେସିକାଲି ମାନେ 90% ଲୋକ ଜାଣିଥିବେ, 10% ଯେଉଁମାନେ ଜାଣିନାହାନ୍ତି, ଜଣ ଜଣଙ୍କର ହ୍ୱାଇଟ୍ ଡିସଚାର୍ଜ ହୁଏ, ତା ସାଙ୍ଗରେ ଯେଉଁ ଲାଷ୍ଟ ପିରିୟଡ଼ର ଟାଇମ୍ରେ ମାନେ ବେଶୀ ପ୍ୟାଡ଼୍ର ୱେଷ୍ଟେଜ୍ ହୁଏ, ତ ସେଇଥିପାଇଁ ଏଇଟା ୟୁଜ୍ କରାଯାଏ। ତ ଯଦି ଆପଣମାନଙ୍କୁ ଇଚ୍ଛା, ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିପାରନ୍ତି, କାରଣ ମୁଁ ଯାହା ପର୍ସନାଲି ୟୁଜ୍ କରେ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ବି ଭଲ ଅଛି, ରେଟିଂ ରିଭ୍ୟୁ ବହୁତ ଭଲ ଥିଲା। ଆପଣ ଯାଆନ୍ତୁ, ଚେକ୍ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ବାୟ କରନ୍ତୁ। ତ ଏଇଟା ଗୋଟେ ମାନେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ କହିପାରିବି, କାରଣ ଲୋକମାନେ ଯଦି ଭଲ ରିଭ୍ୟୁ ଦେଉଛନ୍ତି, ତାହେଲେ ଏଇଟା ବହୁତ ଭଲ ଅଛି। ତ ଆଜି ମାନେ ଭିଡ଼ିଓରେ ମୁଁ ତ ବେଶୀ କିଛି ଆଣିନି, ଯେତିକି ବି ଆଣିଛି, ଯଦି ଆପଣଙ୍କୁ ଟିକେ ବି ୟୁଜଫୁଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ କରିକି ନିହାତି ଯିବେ। ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ନମସ୍କାର।